ବିଶିଷ୍ଟ ଜନନେତା ତଥା ବିଧାୟକ ଶ୍ରୀ ସୁରେଶ ରାଉତରାୟଙ୍କ 78ତମ ଜନ୍ମ ଉତ୍ସବ ନାଥପୁର ସ୍ଥିତ ଶ୍ରୀ ତାରକେଶ୍ୱର ମନ୍ଦିର ପ୍ରାଙ୍ଗଣ ପରିସରରେ ପାଳନ କରାଯାଇଥିଲା। ଏହି ଉତ୍ସବରେ ନିଜର ପୂର୍ବତନ ସହଯୋଗୀମାନଙ୍କୁ ଦେଖି ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ସୁର। ଏହି କାର୍ଯ୍ୟକ୍ରମରେ କୁଞ୍ଜ ବିହାରୀ ସ୍ୱାଇଁ, ଗୋପୀନାଥ ନାୟକ, ବାସୁଦେବ ବରାଳ, ଗଜେନ୍ଦ୍ର ବେହେରା, ଗନ୍ଧର୍ବ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ସେ ଭୋଟ ବେଳେ ଯିଏ ଯାହାକୁ ରାଜନୀତିରେ ଭୋଟ ଦେଲା, କିଛି ଆମର ସେଥିରେ ଧରା ନାହିଁ କି ଯାହା ନଥାଏ। ଆମ ୟୁନିଟଟା ସବୁବେଳେ ରହିଥାଏ, ଏକତାଟା ଥାଏ। ଯେତେବେଳେ ବିପଦ ପଡ଼େ, ଆମେ ସବୁ ଏକ ହେଇଯାଉ, ତାର ମୁକାବିଲା କରୁ ଏ ଜନସାଧାରଣଙ୍କ ପାଇଁ। ସେମିତି ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଆମ ଏକତା ବଜେଇ ରହୁ। ଯେଉଁ କାମ ଗୁଡ଼ିକ ଅଧା ରହିଛି, ଆମେ ସମସ୍ତେ ସବୁ ଦଳକୁ ଧରି, ରୁଲିଂ ପାର୍ଟିକି ଧରି, ଅପୋଜିସନକୁ ଧରି, ବିଜେପିକି ଧରି ଏ ଅଞ୍ଚଳର କାର୍ଯ୍ୟକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
78 ବର୍ଷ ଆପଣଙ୍କୁ ହେଇଛି ଆଜି, ଏଇ ବୟସରେ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଆପଣ ତ ସମସ୍ତ ଯେତେ ବି ନେତା ଅଛନ୍ତି, ତାଙ୍କର ସବୁଠୁ ୟଙ୍ଗ ନେତା ବୋଲି କୁହାଯାଉଛି। କାମ ବି ସେମିତି କରୁଛନ୍ତି, ଆପଣଙ୍କର ମନର ସେମିତି ଦୃଢ଼ ଭାବ ରହିଛି, ତ କେମିତି ଦେଖେ?
ସମସ୍ତଙ୍କୁ କହୁଛି, ମନୋବଳ ବଢ଼େଇବ। କରୋନାରେ ଏତେ ତାଗିଦ, କୋଭିଡ଼-19 କଡ଼ାକଡ଼ି ଅର୍ଡ଼ର, ଆମେ କେବେ ମାନିନୁ। ମାସ୍କ ମୁଁ ୟୁଜ୍ କରିନି, ଦୁଇ ଚାରି ଜଣ ସାମ୍ବାଦିକ ଅନୁରୋଧ କରିଛି। କାହିଁକି ଜାଣିଛ? ମନୋବଳ ଯଦି ଷ୍ଟାମିନା ଅଛି, ଶକ୍ତି ଅଛି, ରୋଗ ପଳେଇବ। ଏବଂ ଯଦି ଟିକେ ମନକୁ ତମେ କୋଢ଼ିଆ କରିଦେବ ଯେ ଆଜି ଆଉ କିଏ ଯାଉଛି, ଶୋଇଯିବି, ଶୋଇଯିବ। କିନ୍ତୁ ମନଟାକୁ ସବୁବେଳେ ରେଡ଼ି, ମାଡ଼ି ଚାଲ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।